ବନ୍ଧୁଗଣ, ଓଡ଼ିଶାରେ ନ୍ୟାସନାଲ ରିପୋର୍ଟ ଅନୁସାରେ ଅପରାଧ, ମାତୃ ଅପରାଧ, ଶିଶୁମାନଙ୍କ ଉପରେ ଅପରାଧ, ଅନେକ କ୍ଷେତ୍ରରେ ଓଡ଼ିଶାର ମୁଣ୍ଡ ତଳକୁ ହେଇଯାଇଛି। ଆମେ କଳଙ୍କିତ ଗୋଟାଏ ନାଁ ନେଇଛୁ ସାରା ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ। କିନ୍ତୁ ଏଥର ଏଭଳି ଗୋଟେ ଘଟଣା ଘଟିଛି ଯେ ଓଡ଼ିଶାରେ ଚାକିରି ବିକ୍ରି ହେବ, ବିକ୍ରି ତ ନୁହଁ, ଚାକିରି ନିଲାମ ହେବ, ସରକାରୀ ଚାକିରି ନିଲାମ ହେବ। ଏଭଳି ଗୋଟେ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ କେବେ ଶୁଣା ନଥିଲା, ଯେଉଁଗୁଟାକ ଆମେ ଅତୀତରେ ବ୍ୟାପମ କ୍ଷେତ୍ରରେ ମଧ୍ୟପ୍ରଦେଶର ବ୍ୟାପମ ସ୍କାଣ୍ଡାଲରେ ଶୁଣିଥିଲୁ। ଆଜି ଓଡ଼ିଶାରେ ଗୋଟେ ବିରାଟ ସ୍କାଣ୍ଡାଲ ହେଇଛି, ଯେଉଁ କଥା ଆପଣମାନେ ଜାଣିଛନ୍ତି ସମସ୍ତେ। ଆମେ ଆଉ ଟିକେ ତା ଉପରେ ପଏଣ୍ଟ ରଖିବା ପାଇଁ ଚାହୁଁଛୁ, ମତାମତ ରଖିବା ପାଇଁ ଚାହୁଁଛୁ। ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟାଏ ସ୍ୱଚ୍ଛ ଶାସନର ପ୍ରତିଷ୍ଠା କରିଥିଲେ ଓଡ଼ିଶାରେ ଏବଂ ଇଏ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଗୋଟାଏ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ନେତା ହିସାବରେ, ଯାହାକି ସାରା ଓଡ଼ିଶାରେ ଆଜି ସମସ୍ତଙ୍କୁ ଛୁଇଁଛି ଏବଂ ସମସ୍ତଙ୍କ ଚିନ୍ତାର କାରଣ ହେଇଛି। ଆପଣମାନେ ଜାଣିଛନ୍ତି, 933 ପୋଷ୍ଟ ପାଇଁ ରାଜ୍ୟ ସରକାର ଆଡ଼ଭର୍ଟାଇଜମେଣ୍ଟ କଲେ 17/1/2025ରେ। ପୋଷ୍ଟ ଥିଲା police sub inspector, armed police, ଅଗ୍ନିଶମର police ଏବଂ ଆସିଷ୍ଟାଣ୍ଟ ଜେଲର। ଏମିତି 933 ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ କଲେ। କିନ୍ତୁ ଦୁଃଖର କଥା, ମାର୍ଚ୍ଚ 8 9ରେ ଯେତେବେଳେ ପରୀକ୍ଷା ହେବା ପାଇଁ ସ୍ଥିର କରାହେଇଥିଲା ଏଇ 933 ପୋଷ୍ଟର, ମାର୍ଚ୍ଚ 7ରେ ପରୀକ୍ଷାକୁ କ୍ୟାନସେଲ କରାଗଲା। ମାର୍ଚ୍ଚ 7ରେ ଦ୍ୱିତୀୟ ଥର ପୁଣି ନୋଟିଫିକେସନ କରାଗଲା ସେଇ ପୋଷ୍ଟ ଗୁଡ଼ାକର ପରୀକ୍ଷା ହେବା ପାଇଁ। ଦ୍ୱିତୀୟ ଥର ନୋଟିଫିକେସନ ହେଇଥିଲା ଅକ୍ଟୋବର 5 6କୁ। ଏଇ ଗତ ଅକ୍ଟୋବର 5 6ରେ ପରୀକ୍ଷା ହେଇଥାନ୍ତା, କ୍ୟାନସେଲ ହେଲା। ପୁଣି 30/9ରେ ସେ ପରୀକ୍ଷାକୁ କ୍ୟାନସେଲ କରିଦିଆଗଲା। ଦି ଦି ଥର, ଗୋଟିଏ ଗୋଟିଏ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟରେ ଦୁଇଥର ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଦୁଇଥର ପରୀକ୍ଷା ହେବାର ଦିନେ 2 ଦିନ ପୂର୍ବରୁ କ୍ୟାନସେଲ କରାହେଇଛି, କରାହଉଛି। 30/9ରେ ଯେତେବେଳେ କ୍ୟାନସେଲ କରାଗଲା, କାହିଁକି କ୍ୟାନସେଲ ହେଲା ଏବଂ ତାପର ଭିତର କଥା କ'ଣ, ଆପଣମାନେ ଜାଣିଥିବେ। ଗତ 29 ତାରିଖରେ ଯେଉଁ କେଳେଙ୍କାରୀ ସୃଷ୍ଟି ହେଇଛି, ଶ୍ରୀକାକୁଲମ ପୋଲିସ ଯେଉଁ ତିନିଟା ବସ୍ରେ ପିଲାମାନେ ଯାଉଥିଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆନ୍ଧ୍ରପ୍ରଦେଶ, କାହିଁକି ଯାଉଥିଲେ, କ'ଣ ତାଙ୍କ ପାଖରେ ଥିଲା, ଡକୁମେଣ୍ଟସ୍ ଥିଲା, ଶ୍ରୀକାକୁଲମ ପୋଲିସ ଧରି ହ୍ୟାଣ୍ଡ ଓଭର କଲା ଓଡ଼ିଶା ପୋଲିସ କି ବ୍ରହ୍ମପୁରରେ ଏବଂ ତାକୁ ବ୍ରହ୍ମପୁର ପୋଲିସ ଧରିଲା ପରେ ଓଡ଼ିଶା ପୋଲିସ ବାହାଦୁରୀ ମାରି ସେ ରୁଟି ସେକୁଛି, ଆମେ ଏଗୁଡ଼ାକ ଧରିଛୁ, କିନ୍ତୁ ବାସ୍ତବତା ଭିନ୍ନ। ତେଣୁ ସେଇଠୁ ଆସିଲା ସ୍କାଣ୍ଡାଲ, ଓପନ ହେଲା, ଲୋକଲୋଚନକୁ ଆସିଲା। ଏବଂ ସେ ଯୋଉଠି ନଉଥିଲେ, କ'ଣ ପାଇଁ ନଉଥିଲେ ସେ ପିଲାମାନଙ୍କୁ, ସେଇଠି ମକ୍ ଡ୍ରିଲ୍ କରିଥାନ୍ତେ। ଯେଉଁ ଡିଲ୍ ତାଙ୍କର ହେଇଛି 25 ଲକ୍ଷ ଟଙ୍କା, ଆମେ ଯାହା ଲୋକ ଚର୍ଚ୍ଚା ଯାହା ହେଉଛି, ଆପଣ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି, ଆମେ ଲୋକଲୋଚନରେ ଯାହା ଶୁଣିଛୁ, 15 ଲକ୍ଷ 10 ନେଇଛନ୍ତି, 10 ଲକ୍ଷ ପୁଣି 15 ଲକ୍ଷ ନେବେ। ପରୀକ୍ଷା କେମିତି କରିବେ ଆଉ କୋଶ୍ଚିନ୍ ପେପର ତାଙ୍କୁ କେମିତି ଦେବେ? ହୁଏତ ଏଇ ମକ୍ ଡ୍ରିଲ୍ ପାଇଁ ତାଙ୍କୁ ପିଲାକୁ ନେଉଥିଲେ, ନହେଲେ ପିଲାଙ୍କୁ ଏଠୁ ନେବାର କ'ଣ ଆବଶ୍ୟକତା ଥିଲା? କୋମଳମତି ପିଲାମାନେ, ଯେଉଁମାନଙ୍କର ଭବିଷ୍ୟତ ଅଛି ଏବଂ ଇଏ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଥାନ୍ତେ, ଏ ଦେଶର ସେମାନେ ସଜାଗ ପ୍ରହରୀ ହେଇଥାନ୍ତେ। ପୋଲିସ ଡିପାର୍ଟମେଣ୍ଟ, ଜେଲ୍ ଡିପାର୍ଟମେଣ୍ଟ, ଯେଉଁମାନେ ଆଗାମୀ ପିଢ଼ି, ଯେଉଁମାନେ ଦେଶକୁ ଜଗିବେ, ଆମ ସମସ୍ତଙ୍କୁ ଜଗିବେ, ଆଇନ ଶୃଙ୍ଖଳା ରକ୍ଷା କରିବେ, ସେଇଭଳି ଗୋଟେ ବିଭାଗର ପରୀକ୍ଷା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।